ଜନୈକା ସୁପରଭାଇଜରଙ୍କ ଦୁର୍ବ୍ୟବହାରକୁ ବିରୋଧ କରି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ସମ୍ପୃକ୍ତ ସୁପରଭାଇଜରଙ୍କ ନିଲମ୍ବନ ଓ ବଦଳି ଦାବି କରି ଅଙ୍ଗନବାଡ଼ି କର୍ମୀମାନେ ଜିଦ୍ରେ ଅଟଳ ରହିଛନ୍ତି।
ମୁଁ ରିଆମାଳ ବ୍ଲକର ଅଙ୍ଗନବାଡ଼ି ସଂଘର ପ୍ରେସିଡେଣ୍ଟ ଅଛି, ରାଜ୍ୟ କେନ୍ଦ୍ରୀୟ ସଭାନେତ୍ରୀ ଅଛି ଅଙ୍ଗନବାଡ଼ି ସଂଘର।
ଯୋଉ ରାଲି କରିଥିଲେ, କଣ ଅଭିଯୋଗ ରହିଛି ଆପଣଙ୍କର?
ଆମ ରିଆମାଳ ବ୍ଲକର ପ୍ରଣତି ପ୍ରଧାନ ନାଁରେ ଜଣେ ସୁପରଭାଇଜର ଅଙ୍ଗନବାଡି ୱାର୍କର ମାନଙ୍କୁ ବହୁତ ଅସଙ୍ଗତ ଆଉ ଦୁର୍ବ୍ୟବହାର ଦେଖାଉଛନ୍ତି। ଯାହା ସେଣ୍ଟରକୁ ଗଲେ ତାକୁ ପିଟବି ମାରବି କରୁଛନ୍ତି। ଆଉ ଅଙ୍ଗନବାଡି ସେଣ୍ଟରରେ କାର୍ଯ୍ୟରତ ଥିଲେ ବି ମନମୁଖୀ ଭାବରେ ସେ ଦରମା କାଟି ଯାଉଛି। 4 ମାସ 5 ମାସ ପର୍ଯ୍ୟନ୍ତ ବିନା କାରଣରେ ଦରମା ଦଉନାହାନ୍ତି।
ଆଗରୁ କାହାକୁ ଅଭିଯୋଗ ଜଣେଇଥିଲେ?
ହଁ, ରିଆମାଳ ସିଡିପିଓ କୁ ଦେଇଥିଲୁ, ଡିଏସଡବ୍ଲ୍ୟୁ ମ୍ୟାଡମକୁ କହିଥିଲୁ, ଆରଡିସି କୁ 16 ତାରିଖ ଦେଖା କଲୁ, ଆମର ଏକ୍ସ ଏମଏଲ କୁ ବି ଦେଖା କରିଛି।
ତାଙ୍କର ପ୍ରତିକ୍ରିୟା କଣ ରହିଥିଲା?
ସେମାନେ କିଛି କହିଥିଲେ, ହଉ ଦେଖିବା କହିଥିଲେ ଖାଲି। ଆଉ ଆରଡିସି କହିଲେ କଣ କରାହଉଛି ଯେ ଆଜି ପର୍ଯ୍ୟନ୍ତ ଗୋଟେ ସୁପରଭାଇଜର ଦିମାଗ ଦେଖାଉଛି, ଏଟା କାର୍ଯ୍ୟାନୁଷ୍ଠାନ ନିଆହେଇଛି ବୋଲି କହିଥିଲେ ମତେ 16 ତାରିଖ।
ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ?
ଆମର ପ୍ରଥମ ଦାବି ହଉଛି ସୁପରଭାଇଜର ପ୍ରଣତି ପ୍ରଧାନଙ୍କୁ ଆମ ବ୍ଲକରୁ ବହିଷ୍କାର କରାଯାଉ। 2 ନମ୍ବର ଦାବି ହଉଛି ସିଏ ଯୋଉ ଦରମା କରିଛି ଅଙ୍ଗନବାଡି କର୍ମଚାରୀ ମାନଙ୍କର କଟଛାଟ କରିଛି, ତାକୁ ଆଗ ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଏଇ ଜିନିଷ ଆମର ନ କରିବେ, ତାହେଲେ ଆମେ କେତେ ଦିନ ଯାକେ ବସିବୁ ଠିକଣା ନାହିଁ। ପୁରା ଆଡେ ବସିବୁ, ଅଖ ବନ୍ଦ କରିଦେବୁ, ଆମ ସରକାର ବଦଳାଇ ଦେବୁ, ବିଧାନସଭା ଦୁଲେଇ ଦେବୁ।
ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଆଉ ସେଠାରେ ଧାରଣାରେ ବସି ସିଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ସିଡିପିଓ ସୂଚନା ଦେଇଛନ୍ତି।
ସେମାନେ ସୋମବାର 23 ତାରିଖ ଦିନ ଆସିଥିଲେ। ସୋମବାର 23 ତାରିଖ ମୋତେ ଦେଖା କରିବା ପାଇଁ ମୋତେ ଦେଖା କଲେ ସେମାନେ। ତାଙ୍କୁ ମୁଁ କହିଥିଲି, ଟିକେ ଟାଇମ୍ ଦିଅନ୍ତୁ, ମୁଁ ବୁଝିବି କ'ଣ ହେଇଛି। ମୁଁ ତ ଆଗରୁ ନଥିଲି, ଏବେ ଜଷ୍ଟ ରିସେଣ୍ଟ ଚାର୍ଜରେ ଅଛି, ମାସେ 2 ମାସ ହେଲା, ମାନେ 2 ମାସ ହେବ। ମୁଁ DSW ମ୍ୟାଡ଼ାମକୁ ବୁଝିକି କହିବି କ'ଣ ତାର ଆକ୍ଚୁଆଲି ମୁଁ ଜାଣିନଥିଲି ତ ମୁଁ ଠିକ୍ ବୁଝିକି କହିବି କହିଲି ତାଙ୍କୁ। ତାପରେ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲି, DSW ମ୍ୟାଡ଼ାମକୁ ବି ଜଣେଇଥିଲି। ସବ୍ କଲେକ୍ଟର ସାର୍ କାଲି ମୋତେ କହିଲେ, ଆପଣ ସେ ଯିଏ ୱାର୍କର ଅଭିଯୋଗ କରିଛନ୍ତି ତାଙ୍କୁ ଡାକନ୍ତୁ। ମୁଁ ଫୋନ୍ ଯୋଗେ ତାଙ୍କୁ ଫୋନ୍ରେ ଜଣେଇଥିଲି। ଆଉ ସବ୍ କଲେକ୍ଟର ସାର୍ ମାନେ ମିଟ୍ କରିବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଆସନ୍ତୁ। ୱାର୍କରକୁ ମୁଁ ଜଣେଇଥିଲି, କିନ୍ତୁ ସେ ୱାର୍କର ସେ ମନା କଲେ, ଏବେ ମୁଁ ଯାଇପାରିବିନି, ମୋର କୌଣସି ବସ୍ ନାହିଁ କି ମୋର କେହି ଯିବା ପାଇଁ ଲୋକ ନାହାନ୍ତି। ତାପରେ ମୁଁ ତାଙ୍କୁ ଗୋଟେ ଏଇ ଯେଉଁ ଆଜିର ରାଲି ସ୍ଥଗିତ ରଖିବା ପାଇଁ ଆମର ICDS ଅଫିସରୁ ଗୋଟେ ଲେଟର୍ କରାହେଇଥିଲା ICDS ଅଫିସରୁ, ଆମ CDPO ରିଆମାଲରୁ। ଆଉ ସେଇ ଅଫିସଟା ମୁଁ ଆମର ଗ୍ରୁପରେ ବି ଛାଡ଼ି ଦେଇଥିଲି, ୱାର୍କର ଗ୍ରୁପରେ, ଆମର ICDS ପ୍ରୋଜେକ୍ଟରେ। ତାପରେ ମ୍ୟାଡ଼ାମ୍ DSW ମ୍ୟାଡ଼ାମକୁ ବି ଦେଇଥିଲି, ତାପରେ ସବ୍ କଲେକ୍ଟର ସାର୍ଙ୍କୁ ବି ଦେଇଥିଲି, ମାନେ କିଛି ଦିନ ସ୍ଥଗିତ ରଖିବା ପାଇଁ ପଦକ୍ଷେପ ନିଆ। ତାପରେ କଲେକ୍ଟର ସାର୍ କାଲି ମିଟିଂ ଥିଲା, କାଲି ଆମର district level ICDS review meeting ଥିଲା। କଲେକ୍ଟର ସାର୍ଙ୍କୁ ବି ଆମେ ଜଣେଇଥିଲୁ। କଲେକ୍ଟର ସାର୍ ବି ସେ DSW ମ୍ୟାଡ଼ାମକୁ କହିଛନ୍ତି ତାଙ୍କର ଇନକ୍ୱାରି କରିବା ପାଇଁ। ଆମର ADM madam ଆଉ PITD madam ବି ତାଙ୍କୁ ଚିଠି କରାହେଇଛି, ସେମାନେ ଇନକ୍ୱାରି ପାଇଁ ବି ଆସିବେ। ତାପରେ
ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା।
ଇନକ୍ୱାରି ପରେ ଆଉ ମାନେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।